କରୋନା କଟକଣା ମଧ୍ୟରେ ଚାଲିଛି ମା ଗଜଲକ୍ଷ୍ମୀ ପୂଜା। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବୈପାରୀଗୁଡ଼ା ସ୍ଥାନୀୟରେ ଥିବା ମା ଗଜଲକ୍ଷ୍ମୀ ପୂଜା ମଣ୍ଡପରେ। ତେବେ ଆମ ସହିତ ପୂଜା କମିଟି ସାର୍ମାନେ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା କିଭଳି ଭାବରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍ରୁ ସ୍ୱାଗତ।
ଜୟ ମା ଗଜଲକ୍ଷ୍ମୀ। ମୋ ନାଁ ନଟବର ପଟ୍ଟନାୟକ। ମୁଁ ମା ଗଜଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ। ଆକ୍ଚୁଆଲି ଯାହା ହଉ, ମା ଗଜଲକ୍ଷ୍ମୀଙ୍କର ଆହ୍ୱାନ କ୍ରମେ ଆମେ ବୈପାରୀଗୁଡ଼ା ଗ୍ରାମବାସୀ ପ୍ରାୟ ଆଜିକୁ 18 ବର୍ଷ ହେବ, 18 ବର୍ଷ ହେବ ମାଆଙ୍କର ପୂଜା ଚାଲୁ ରଖିଅଛୁ। କେବଳ କରୋନା କଟକଣା ଲାଗି ଆମର 2 ବର୍ଷ ହେଲା ବହୁତ ଅସୁବିଧାରେ ଚାଲିଛି, ଯେଉଁଟାକି ବିଗତ ବର୍ଷ ଏତେ ବି ଆଡ଼ମ୍ବର କରିବା ପାଇଁ ଦେଇନଥିଲେ, ଯାହାଫଳରେ ଆମେ କେବଳ ରୀତିନୀତି ଅନୁସାରେ ବନ୍ଦ କୋଠରୀ ମଧ୍ୟରେ କରିଥିଲୁ। କିନ୍ତୁ ଯାହା ହଉ, ସରକାରଙ୍କ କିଛି କୋହଳ ସକାଶେ ଅଳ୍ପ ଭକ୍ତଙ୍କ ଆଗମନ କ୍ରମେ ଆଜି ଆମେ ମା ଲକ୍ଷ୍ମୀଙ୍କୁ ବୈପାରୀଗୁଡ଼ା ଏ ସହରରେ ଆମେ ସ୍ଥାପନ କରିଛୁ ଏବଂ ପୂଜା ଅର୍ଚ୍ଚନା କରି ଲାଗିଛୁ।
ସାର୍, ଗୋଟେ କଥା ସାର୍, ଆମର ଯେଉଁ ଜିଲ୍ଲାପାଳ ମହୋଦୟ ଆପଣଙ୍କୁ ପୂଜା କରିବା ପାଇଁ ଯେଉଁ ଅନୁମତି ଦେଇଛନ୍ତି, ତାଙ୍କର ନିୟମ ହେଉଛି ଗୋଟେ ପୂଜା ମଣ୍ଡପରେ ମାତ୍ର 7 ଜଣ ରହିବେ ପୂଜକ ସହିତ, ତାକୁ କେମିତି ପାଳନ କରୁଛନ୍ତି ସାର୍?
ହଁ, ଆମେ ଆକ୍ଚୁଆଲି ଆମ ଜିଲ୍ଲାପାଳ ବା ଆମ ପ୍ରଶାସନ ଯାହା ନିୟମ ଦେଇଛନ୍ତି, ଆମେ ସେଇ ନିୟମ ଅନୁସାରେ ଅଳ୍ପ ସଂଖ୍ୟକ ଭକ୍ତ ବା ପୂଜାରୀଙ୍କ ସହ କର୍ତ୍ତା 2 ଜଣ ଆଉ କିଛି ସହଯୋଗୀ ମିଶାଇକି ଆମେ 7 ଜଣ ମଣ୍ଡପ ଭିତରେ ରହୁଛୁ। ଆଉ ବାକି ଯେତିକି ଭକ୍ତ ଆସୁଛନ୍ତି ତାଙ୍କୁ ଦୂରତା ମେଣ୍ଟେନ୍ କରିକିନା ଜଣଙ୍କ ପରେ ଜଣେ ଦର୍ଶନ କରେଇକିନା ଆମେ ବିଦାୟ କରୁଛୁ। ଆଉ ଏଇଠି ଆମେ ମାସ୍କ ସମସ୍ତଙ୍କୁ ବାଧ୍ୟତାମୂଳକ ରଖିଛୁ, ସମସ୍ତେ ମାସ୍କ ବ୍ୟବହାର କରିବେ ଏବଂ ଠାକୁରଙ୍କୁ ଦର୍ଶନ କରିଯିବେ।
ସାର୍, ଆଉ ଗୋଟେ କଥା ସାର୍, ଆମର ଯେଉଁ ଗତ ବର୍ଷରୁ 2 ବର୍ଷ ହେଲାଣି ଏପରି ବିନା ଭକ୍ତରେ ପୂଜା ଚାଲୁଛି, ସେଥିପାଇଁ ଆପଣଙ୍କ ମନରେ କେତେ ଅଶାନ୍ତି ଦେଖାଦେଉଛି ସାର୍, ନା ଖୁସି ଆପଣ ଅଛନ୍ତି?
ନା, ଆକ୍ଚୁଆଲି ଅଶାନ୍ତି ନାହିଁ କି ଖୁସି ନାହିଁ, କେବଳ ଦୁଃଖ ପ୍ରକାଶ କରୁଛୁ। ଯାହାକି ମାଆଙ୍କର ଯେଉଁ ପୂଜା ଧୁମଧାମରେ ପାଳନ ହେଉଥିଲା, କିଛି ନହେଲେ ହଜାର ହଜାର ଭକ୍ତଙ୍କ ଗହଣରେ ମାଆଙ୍କ ପୂଜା ପାଳନ ହେଉଥିଲା। କିନ୍ତୁ କ'ଣ କରିବା, ଦୁଃଖର ବିଷୟ, ଏଇ କରୋନା କଟକଣା ଲାଗି, କରୋନା ଯେଉଁ ଭାଇରସ୍ ଯାହା ଆସିଛି ତା କବଳରୁ ଆମେ ଯାହା ହେଲେ ନିଜକୁ ରକ୍ଷା କରିବା ପାଇଁ ପଡ଼ିବ, ତା ସହିତ ପୂଜା କରିବା ପାଇଁ ପଡ଼ିବ।
ସାର୍, ଆଉ ଗୋଟେ କଥା ସାର୍, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି ସାର୍, ଆପଣଙ୍କର ଯେଉଁ ମାଆଙ୍କର ବିସର୍ଜନ ରହିଛି ବା ଭସାଣି ରହିଛି, ସେଇଟା କିପରି ଭାବରେ ଆପଣ ଡିସିସନ୍ ନେଇଛନ୍ତି ସାର୍, ଆଉ ସ୍ଥାନୀୟ ପୋଲିସ ପ୍ରଶାସନ ବି କିପରି ସଜାଗ ରହିବେ ସାର୍?
ଯାହା ହଉ, କହିବା ପାଇଁ ଗଲେ ଆମ ପ୍ରଶାସନ, ଆମ ପୋଲିସ ବାହିନୀ ଆମକୁ ବହୁତ ସମର୍ଥନ କରୁଛନ୍ତି। ତାଙ୍କ ଅନୁମତି କ୍ରମେ ଆମେ ଅଳ୍ପ ସଂଖ୍ୟକ ଭକ୍ତ ସହ ଆମେ ପୂଜା ଅର୍ଚ୍ଚନା କରୁଛୁ। ଆମର ସବୁଭଳି ଏ ବର୍ଷ ଆମେ 3 ଦିନ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ 3 ଦିନ 5 ଦିନ ନ ହୋଇ ଏ ବର୍ଷ 7 ଦିନ ମାଆଙ୍କର ଏଇଠି ପୂଜା ଅର୍ଚ୍ଚନା ହେବ। 7 ଦିନ ବା ସୋମବାର ଦିନ ଆମର ବିସର୍ଜନ ଅଛି। ସୋମବାର ଦିନ ଭସାଣି କାର୍ଯ୍ୟକ୍ରମରେ ଆମ ବହୁତ କମ୍ ସଂଖ୍ୟକ ଭକ୍ତ ସହ ଆମେ ଭସାଣି କାର୍ଯ୍ୟକ୍ରମ ସମାପନ କରିବୁ।
ଆପଣମାନେ ସିଧାସଳଖ ଶୁଣିପାରୁଥିଲେ, ଆମେ ଗୋଟେ ପୂଜାର କମିଟି ଭାଇଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସେ ରୀତି ନିୟମ ଅନୁସାରେ ପାଳନ କରିକି ସରକାରଙ୍କର ଯେଉଁ ନୀତି ନିୟମ ଅଛି ତାକୁ ପାଳନ କରିକି ପୂଜାଟି ଚଲେଇଛନ୍ତି। ତେବେ ବୈପଡ଼ାରୁ କ୍ୟାମେରା ପର୍ସନ କୃଷ୍ଣ ପାଙ୍ଗି ସହ ଇନ୍ଦ୍ର ପାଙ୍ଗି, ସ୍ୱାଧିକାର ନ୍ୟୁଜ୍।